ଖୁବ୍ ଶୀଘ୍ର ଓଡ଼ିଶାରେ ମିଳିବ 5G ସେବା। ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ 5G ସେବା ଆରମ୍ଭ ହେବ ବୋଲି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏହା ସହିତ ଓଡ଼ିଶାକୁ ପ୍ରଥମ ପର୍ଯ୍ୟାୟରେ 5G ସେବା ମିଳିବ। ଓଡ଼ିଶାର ପ୍ରତି ଗାଁରେ ପହଞ୍ଚିବ ନେଟୱାର୍କ। ଏହା ସହିତ ଟେଲିକମ୍ରେ ଓଡ଼ିଶାକୁ ମୋଦି ସରକାର 5600 କୋଟି ଟଙ୍କା ଦେଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାରେ ମିଳିବ 5G ସେବା। ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ 5G ସେବା ଉପଲବ୍ଧ ହେବ ବୋଲି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏହା ସହିତ ଓଡ଼ିଶାକୁ ପ୍ରଥମ ପର୍ଯ୍ୟାୟରେ 5G ସେବା ମିଳିବା ପାଇଁ ଯାଉଛି। ଓଡ଼ିଶାର ପ୍ରତି ଗାଁରେ ପହଞ୍ଚିବ ନେଟୱାର୍କ। ଟେଲିକମ୍ରେ ଓଡ଼ିଶାକୁ ମୋଦି ସରକାର 5600 କୋଟି ଟଙ୍କା ଦେଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଓଡ଼ିଶା ପାଇଁ ବିଭିନ୍ନ ଅଞ୍ଚଳରେ ଯେଉଁ ଯେଉଁ ଗାଁରେ ଟାୱାର ନଥିଲା, ପ୍ରତ୍ୟେକ ଗାଁର ସର୍ଭେ କରାଗଲା। ମୋଦିଜୀ ଆଦେଶ ଦେଲେ କି ଭାଇ ଅଶ୍ୱିନୀ, ଦେଶ ସାରା ଯେଉଁଠି ହେଲେ ସର୍ଭେ କର, ପ୍ରତ୍ୟେକ ଗାଁକୁ ବଢ଼ିଆ ହାଇ କ୍ୱାଲିଟି 4G 5G ପହଞ୍ଚିବା କଥା। 5G ଦରକାର କି? ଦରକାର, ଦରକାର। ଆପଣମାନଙ୍କୁ ପ୍ରମିସ କରିଥିଲି ଓଡ଼ିଶାକୁ ଫାର୍ଷ୍ଟ ଫେଜରେ 5G ମିଳିବ। ମାସେ ଭିତରେ। ଆଜି କେତେ ତାରିଖ? ଆଜି 29 ତାରିଖ, 26 ଜାନୁଆରୀ।